75ତମ ସ୍ୱାଧୀନତା ଦିବସ ପାଳନ। ଗଞ୍ଜାମ ଜିଲ୍ଲାର ସୋରଡ଼ାରେ 75ତମ ସ୍ୱାଧୀନତା ଦିବସକୁ ରାଜ୍ୟ ସରକାରଙ୍କ କୋଭିଡ କଟକଣାକୁ ମାନି ସହରରେ ଥିବା ସରକାରୀ ଅନୁଷ୍ଠାନମାନଙ୍କରେ ଉଚ୍ଚ କାର୍ଯ୍ୟାଳୟର କାର୍ଯ୍ୟକର୍ତ୍ତା କର୍ମଚାରୀଙ୍କୁ ନେଇ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ସୋରଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ନିଜର କାର୍ଯ୍ୟାଳୟରେ ଆଜି ଏହି ପବିତ୍ର ଦିବସକୁ ABEO Shri Abhimanyu Sahu ଅନୁଷ୍ଠାନ ତରଫରୁ ପତାକା ଉତ୍ତୋଳନ କରିଥିଲେ। ଏହି ଦିବସରେ ମୁଖ୍ୟ ବକ୍ତା ଶ୍ରୀ ଜଗନ୍ନାଥ ଭୂୟାଁ, ABE CRCC, ସମ୍ମାନୀୟ ଅତିଥି ରୂପେ ଶ୍ରୀମତୀ ସୁଶୀଳା ପାତ୍ର, ABE ଓ ଶ୍ରୀ ସୂର୍ଯ୍ୟମଣି ବେହେରାଙ୍କ ସମେତ ବିଭାଗୀୟ ଅଧିକାରୀ ଶ୍ରୀ ମନୋରଞ୍ଜନ ନନ୍ଦ, ଶ୍ରୀ ରମେଶ ଚନ୍ଦ୍ର ପାଳ, ଶ୍ରୀ ଦିଲୀପ କୁମାର ସାହୁ, ଶ୍ରୀ ହେମନ୍ତ କୁମାର ପଣ୍ଡା, ସ୍ନେହ ପର୍ଭା, CRCC Shri Chintamani Tripathi, Shri Ashok Kumar Bishoyi, Shri Hajari Nayak, Shri Baidhar Gaud, Shri Pradeep Kumar Panda, Shri Kalicharan Gaud ଓ ମୋତିଲାଲ ପ୍ରଭୃତି ଉପସ୍ଥିତ ରହିଥିଲେ। ସେହିପରି ସହରରେ ଥିବା ଶଶିଭୂଷଣ ଉଚ୍ଚ ବିଦ୍ୟାଳୟ ପଛରେ ଥିବା ମିନି ଷ୍ଟାଡିୟମ ପଡ଼ିଆରେ ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ଏହି ପବିତ୍ର ଦିବସକୁ କୋଭିଡ କଟକଣାକୁ ଆଖି ଆଗରେ ରଖି ଏହି ପବିତ୍ର ଦିବସରେ କାର୍ଯ୍ୟକ୍ରମରେ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟରତ ଶିକ୍ଷକମାନେ ଏହି ଦିବସରେ ମଧ୍ୟ ସରକାରୀ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସ୍କୁଲ ପିଲାମାନଙ୍କ ବ୍ୟତୀତ କାର୍ଯ୍ୟରତ ଶିକ୍ଷକମାନେ ଓ ସ୍କୁଲ କମିଟିର ମାନେ ଏହି ନିୟମକୁ ପାଳନ କରିବା ସଙ୍ଗେ ସଙ୍ଗେ ସହରରେ ମଧ୍ୟ ସ୍ଥାନୀୟ ଶଶିଭୂଷଣ ଉଚ୍ଚ ବିଦ୍ୟାଳୟ ସ୍ଥିତି ମିନି ଷ୍ଟାଡିୟମ ପଡ଼ିଆରେ ଏହି ବର୍ଷ ମଧ୍ୟ ସ୍ଥାନୀୟ ବିଧାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସ୍ଥାନୀୟ ତହସିଲଦାର ଶ୍ରୀ ରବୀନ୍ଦ୍ର କୁମାର ମିଶ୍ର ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ସରକାରୀ କାର୍ଯ୍ୟାଳୟର ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଅତିରିକ୍ତ ତହସିଲଦାର ଶ୍ରୀ କୋରେଶ ଚନ୍ଦ୍ର ଜାନି, ଥାନା ଅଧିକାରୀ ଶ୍ରୀ ରମେଶ କୁମାର ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୀମାଞ୍ଚଳ ମଣ୍ଡଳ, ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦ୍ୟୁତିକୃଷ୍ଣ ପାତ୍ର, ଭାରତୀ ଷ୍ଟେଟ୍ ବ୍ୟାଙ୍କର ଶାଖା ପରିଚାଳକ, ମହିଳା ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ଶଶିଭୂଷଣ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଅନ୍ୟାନ୍ୟ ଶିକ୍ଷକମାନଙ୍କ ମଧ୍ୟରେ ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କାଳୀଚରଣ ପ୍ରଧାନ, ସମାଜସେବୀ ଲଡ଼ୁ କିଶୋର ଦାସଙ୍କ ସମେତ ପୋଲିସ ବାହିନୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ କର୍ମଚାରୀ ଗଣ ସାମାଜିକ ଦୂରତ୍ୱ ରକ୍ଷା କରିବା ସହିତ ମାସ୍କ ବ୍ୟବହାର କରିବାକୁ କଡ଼ାକଡ଼ି ଭାବେ ପାଳନ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ଶରୀଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।